ନମସ୍କାର ଓଡ଼ିଶା। ବର୍ତ୍ତମାନ ନୂଆ ନୂଆ କରିକିନା ଓଡ଼ିଶାରେ ଗୁଟକା ବ୍ୟାନ୍ ହେଇଛି, ତ ତାହାକୁ କେମିତି ପ୍ରତିକ୍ରିୟା କରାଯିବ ତାହା ଆମେ ବର୍ତ୍ତମାନ ଆମର ଯୁବପିଢ଼ିମାନଙ୍କୁ ପଚାରିକିନା ନେବା। ଟିକେ ସଟେଇଥିବ, ବୁଝିଲ ନା? ମାନେ ବେଶୀ ନାହିଁ, ହାଲକା ସଟେଇଥିବ, ଇନା ନାଇଁ ପରେ ସେଠି। ତ ସାର୍, ଆପଣଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆମର ଚ୍ୟାନେଲ ନାଁଟା କି ସାର୍?
ସାର୍।
BPL।
ହଁ ସାର୍, ମନେ ପଡ଼ିଲା।
ତ ହଁ ଆଜ୍ଞା, ଆମର BPL ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛୁ। ତ ଆମର ଆଜ୍ଞା କ୍ୱେଶ୍ଚନ୍ ଏଇଟା ଯେ ନୂଆ ନୂଆ କରିକିନା ଯେଉଁ ଗୁଟକା ଓଡ଼ିଶାରେ ବ୍ୟାନ୍ ହେଇଛି, ତାକୁ ନେଇକି ଆପଣ କ'ଣ କହିବେ?
ସାର୍, ଆମ ଓଡ଼ିଶା ବିଷୟରେ ଆପଣ କିଛି ଜାଣିନାହାନ୍ତି। ଆମ ଏଠି ମୁଖ୍ୟମନ୍ତ୍ରୀ ନାଁ ହେଉଛି ମୋହନ ଚରଣ ମାଝୀ। ଏଠି ଆମ ଓଡ଼ିଶାରେ ଗୁଟକା ବ୍ୟାନ୍ କରାଯାଇଛି, କାହିଁକି ନା ଆମ ଯୁବପିଢ଼ି ସବୁ ନଷ୍ଟ ହେଉଥିଲେ, ଗୁଟକା ଖାଇକି ନଷ୍ଟ ହେଉଥିଲେ।
ଗୁଟକା ତ ବ୍ୟାନ୍ କରାଗଲା ଆଜ୍ଞା, କିନ୍ତୁ ମଦ କାହିଁକି ବ୍ୟାନ୍ କରାଗଲା କହିପାରିବେ?
ସାର୍, ଆମ ଓଡ଼ିଶାରେ ମଦ ବ୍ୟାନ୍ ହେବ ନାହିଁ। ଯଦି ମଦ ବନ୍ଦ ହେଇଯିବ, ଆମ ଯୁବପିଢ଼ିର ପଦ କେମିତି ବାହାରିବ? ଯଦି ପଦ ନେଇ ବାହାରିଲେ ଆମ ଓଡ଼ିଶା ଉନ୍ନତି କେମିତି କରିବ ଯେ ମଦ ବ୍ୟାନ୍ ହେବ? ଏଠି ଓଡ଼ିଶାରେ ମଦ ବ୍ୟାନ୍ ହେବ ନାହିଁ। ଚାହିଁଲେ ଗୁଟକା ବ୍ୟାନ୍ ହେଇପାରେ, କିନ୍ତୁ ମଦ ବ୍ୟାନ୍ ହେବ ନାହିଁ। ନା କ'ଣ କହୁଛ ପିଲାମାନେ?
ସାର୍, ତାହେଲେ ଆମେ କ'ଣ ପାଇଁ ପଛେଇବା? ଚାଲନ୍ତୁ ଆମେ ମଦ ପିଇବା, ଓଡ଼ିଶା ଉନ୍ନତି କରିବା।
अबे साले।